ଭାରତ ମାତା କି ଜୟ। ଆଜି ପବିତ୍ର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନରେ ଆମେ ସ୍ୱାଧୀନତା ପାଇଥିଲେ, ସ୍ୱାଧୀନତାର ସ୍ୱାଦ ଆମେ ଚାଖିଥିଲେ। ଯେଉଁ ମହାପୁରୁଷମାନେ ଏ ସ୍ୱାଧୀନତା ଆମକୁ ଦେଇଥିଲେ, ତାଙ୍କୁ ମୋର ଗଭୀର ଅନ୍ତରରୁ ଶ୍ରଦ୍ଧାଞ୍ଜଳି ସହିତ ସସମ୍ମାନ। ଆମେ ସେଇ ସ୍ୱାଧୀନତାର ଯେଉଁ ତାଙ୍କର ଉଦ୍ଦେଶ୍ୟ ଥିଲା, ସ୍ୱାଧୀନତାର ଯେଉଁ ସ୍ୱାଦ ଆମେ ଚାଖିବା କଥା, ଆଜି ପର୍ଯ୍ୟନ୍ତ ତାହା ଆମେ ସ୍ୱାଦ ଚାଖିଛେ? ସେଇ ଉପରେ ଆମେ ଏବେ କାମ କରିବାକୁ ପଡ଼ିବ। ଆମକୁ ସମାଜରେ କିଛି କରିବାକୁ ପଡ଼ିବ, ସମାଜ ପାଇଁ କିଛି କରିବାକୁ ପଡ଼ିବ। ଏ ସ୍ୱାଧୀନତାର ଅର୍ଥ ହେଲା ସମସ୍ତଙ୍କୁ କିପରି ସମାନ ଶିକ୍ଷା ମିଳିବ, ସମାନ ସ୍ୱାସ୍ଥ୍ୟ ଅଧିକାର ମିଳିବ, ସମସ୍ତଙ୍କର ମୌଳିକ ସୁବିଧା ଠିକ୍ସେ ମିଳିବ, ସେଇ ଉପରେ ଆମେ କାମ କରିବାକୁ ପଡ଼ିବ। ଏ ମାତୃଭୂମିକୁ ଆମେ ସେବା କରିବାକୁ ପଡ଼ିବ। ଆଜି ଦେଖନ୍ତୁ, ଦୁର୍ନୀତି ଯେଉଁପରି ଭାବରେ ବ୍ୟାପକ ଦୁର୍ନୀତି ହେଉଛି, ତାକୁ ଆମେ କିପରି ରୋକିବାକୁ ପଡ଼ିବ। ଯେପରି ଭାବରେ ଇଂରେଜମାନେ ଆମକୁ ବହୁତ ଦିନ ପର୍ଯ୍ୟନ୍ତ ଆମକୁ ଶାସନ କରିଥିଲେ, ସେହିପରି ଆଜି ଦୁର୍ନୀତି ଏକ ଇଂରେଜ ଶାସନ ପରି ବ୍ୟାପିବାକୁ ଲାଗିଛି। ତାଙ୍କୁ ଦମନ କରିବାକୁ ପଡ଼ିବ, ତାଙ୍କୁ ମୂଳୋତ୍ପାଟନ କରିବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ନାଗରିକ ଏଥିପାଇଁ ସଚେତନ ହେବାକୁ ପଡ଼ିବ। ଆଜି ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତେ ଆଜି ସଂକଳ୍ପ ନେବା, ଏ ଭାରତ ଭୂମିକୁ, ଏ ମାଟିକୁ କିପରି ଭାବରେ ସମାଜରେ ଏକ ନୂତନ ଦିଗନ୍ତ ଦେବା, ସେଥିପାଇଁ ସମସ୍ତେ ସଂକଳ୍ପ ନେବା। ଆଜି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କିପରି ସମାନ ଅଧିକାର ମିଳୁ, ସେଇ ରାମ ରାଜ୍ୟ ପ୍ରତିଷ୍ଠା ହେଉ, ସେହିପରି ଆମେ ଲାଗିବା। ମହାତ୍ମା ଗାନ୍ଧୀ କହିଥିଲେ ଯେ "ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୁ ସଲମତି ଦେ ଭଗବାନ।" ସେଇ ମନ୍ତ୍ରକୁ ଆମେ ଜପିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ରାମ ରାଜ୍ୟର ସ୍ୱାଦ ଦେବାକୁ ପଡ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏସବୁ କିପରି ସମସ୍ତଙ୍କୁ ମିଳିପାରିବ, ସେ ଦିଗରେ ଆମେ କାମ କରିବାକୁ ପଡ଼ିବ। ସମସ୍ତଙ୍କୁ ମୋର ବିନମ୍ର ସହିତ ଆଜିର ଦିନରେ ଏ ସଂକଳ୍ପ ନେବା, ସେଇ ଭାରତବର୍ଷକୁ ଆମେ ଏକ ନୂତନ ଦିଗନ୍ତ ଦେବା। ସେଥିପାଇଁ ମୁଁ ଆଜିର ଦିନରେ ସମସ୍ତଙ୍କୁ ନିବେଦନ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।